ହ୍ୟୁମାନ ଭାଇ ସବୁବେଳେ ହ୍ୟୁମାନ ଭାଇ ହେଇକି ରହିବେ। ସିଏ ଓଡ଼ିଆ ସଙ୍ଗୀତ ଜଗତରେ ଗୋଟେ ଯେଉଁ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଗୋଟେ ଐତିହାସିକ ଅଧ୍ୟାୟ ସେଇଟା। ତାକୁ ଦେଖିକି ଏବେ ନୂଆ ନୂଆ ଓଡ଼ିଆ ସିଙ୍ଗର ବାହାରୁଛନ୍ତି। ସିଏ ଆମେ ଗୋଟେ ଟିମ୍, ଗୋଟେ ଫ୍ୟାମିଲି ହିସାବରେ ସବୁବେଳେ ଚଳୁ। ପ୍ରେମାନନ୍ଦ ସାର୍ଙ୍କର ସମସ୍ତେ ଜାଣିଛନ୍ତି। ପିଓର ସୋଲ୍ କୁହନ୍ତି ହ୍ୟୁମାନ ଭାଇ ସେମିତିଆ ଜଣେ ବ୍ୟକ୍ତି। କ୍ୟାରିୟର ଇଏ ଦେଇ ରିଆଲିଟି ସୋରେ ବି ସେ ହ୍ୟୁମାନ ଭାଇ ଜଜ୍ ଥିଲେ। ତାପରେ ମୁଁ ଯେତେବେଳେ ପ୍ରେମାନନ୍ଦ ସାର୍ଙ୍କ ପାଖରେ ଜଏନ୍ କଲି, he embraced me with open arms. ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ। ଆମେ ସମସ୍ତେ ଭାରି ମିସ୍ କରୁଛୁ। ଯଦି କାହା ହାତ ଧରି ତମେ ତ ଯାଇଛ, କାହିଁକି ଫେରୁଛ, ନିଜେ ବି ଜଳୁଛ, ମୋତେ ଜଳାଉଛ। ପଲ୍ସ ପ୍ରେମାନନ୍ଦର ଫାଉଣ୍ଡିଂ ଟିମ୍ର ଗୋଟେ ମେମ୍ବର ହିସାବରେ ଆଜି ବହୁତ ଗର୍ବ ଅନୁଭବ ହେଉଛି। ନିପୁଣ ଓଡ଼ିଆ ଗଜଲ, ଯେଉଁଟାକି କେହି କେବେ ପରିକଳ୍ପନା ମଧ୍ୟ କରିନଥିଲେ। ସାର୍ କହିଲେ ନାଇଁ, ଓଡ଼ିଆରେ ବି ଗଜଲ ହେଇପାରିବ, ଅତି ସୁନ୍ଦରଠୁ ଅତି ସୁନ୍ଦର ଗଜଲ ହେଇପାରିବ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ସତରେ ଭାରି ମନେ ପଡ଼ୁଛନ୍ତି, କାହିଁକିନା ଆରଥର ଏଇ ମଞ୍ଚରେ ଆମ ସହିତ ଗଜଲ ପରିବେଷଣ କରିଥିଲେ। ବିଶ୍ୱାସ ତ କେବେ ମଧ୍ୟ କରିହେବନି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆମ ହୃଦୟରେ ସେ ଏବେ ବି ଅଛନ୍ତି। ଓଡ଼ିଆ ମ୍ୟୁଜିକକୁ ମୋତେ ଆଗକୁ ନେବାର ଅଛି। ଓଡ଼ିଆ ମ୍ୟୁଜିକ୍ ଆଗକୁ ଗଲା ମାନେ ମୋ ତାଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ ବି କିଛି ହେଇପାରିବନି, କାହା ପାଇଁ କିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରେମାନନ୍ଦ ଗଜଲ ନାଇଟ୍ ନିଶ୍ଚିତ ଭାବରେ ଆପଣମାନେ ପ୍ରତ୍ୟେକ ବର୍ଷ ଏହାକୁ ଶୁଣୁଛନ୍ତି ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ଆସୁଛନ୍ତି ଏବଂ ତାଙ୍କ କଣ୍ଠରୁ ଗୀତ ଶୁଣିବା ପରେ, ସୁନ୍ଦର ସୁନ୍ଦର ଗୀତ ଶୁଣିବା ପରେ ଏତେ ଗର୍ବ ଲାଗୁଛି। ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ଅଛନ୍ତି, ନିହାତି ଭାବରେ ଆମେ ସେମାନଙ୍କ ଗୀତ ଏବଂ ସେମାନଙ୍କୁ ମଧ୍ୟ ଢେର ସାରା ଭଲ ପାଇବା ଦେଉଛେ। ନିଶ୍ଚିତ ଭାବରେ ଆମ ଗହଣରେ ବର୍ତ୍ତମାନ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଦେବକୃପା ମିଶ୍ର। ନିହାତି ଭାବରେ ଆମେ ଭାଇଙ୍କ ସହିତ ବେଶ ଆଲୋଚନା କରିବା ଏବଂ ପ୍ରକୃତରେ କ'ଣ ରହିଛି ଗୀତ ସେସବୁ ମଧ୍ୟ ଶୁଣିବା। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ମୁଁ ବହୁତ ଭଲ ଅଛି ଆଉ ଆଜି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜିର ଯେଉଁ ସନ୍ଧ୍ୟା ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ଏବଂ ଶ୍ରୋତାମାନଙ୍କ ପାଇଁ ମଧ୍ୟ ବହୁତ ସ୍ପେଶାଲ, କ'ଣ କହିବେ ସେ ବାବଦରେ?
ଏଇଟା ହେଉଛି ପୋପା ମାନେ ପ୍ରେମାନନ୍ଦ, ପଲ୍ସ ପ୍ରେମାନନ୍ଦ ଗଜଲ ସନ୍ଧ୍ୟାର ପଞ୍ଚମ ସଂସ୍କରଣ। ଚାହୁଁ ଚାହୁଁ 2021ରେ ଦେଖିଥିବା ଏକ ସ୍ୱପ୍ନ 2022ରେ ପ୍ରଥମ ସନ୍ଧ୍ୟା ହେଇଥିଲା ଜାନୁଆରୀ 10 ତାରିଖରେ। ଆଜି ଆସିକି ଆମେ ପଞ୍ଚମ ସନ୍ଧ୍ୟାରେ ପହଞ୍ଚିଲେଣି। ଆଉ ପଲ୍ସ ପ୍ରେମାନନ୍ଦର ଫାଉଣ୍ଡିଂ ଟିମ୍ର ଗୋଟେ ମେମ୍ବର ହିସାବରେ ଆଜି ବହୁତ ଗର୍ବ ଅନୁଭବ ହେଉଛି, କାରଣ ପ୍ରେମାନନ୍ଦ ସାର୍ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ ଓଡ଼ିଆ ମ୍ୟୁଜିକକୁ ନେଇକି, ନିପୁଣ ଓଡ଼ିଆ ଗଜଲ, ଯେଉଁଟାକି କେହି କେବେ ପରିକଳ୍ପନା ମଧ୍ୟ କରିନଥିଲେ। ସାର୍ କହିଲେ ନାଇଁ, ଓଡ଼ିଆରେ ବି ଗଜଲ ହେଇପାରିବ, ଅତି ସୁନ୍ଦରଠୁ ଅତି ସୁନ୍ଦର ଗଜଲ ହେଇପାରିବ, ଯେଉଁଟାକି ସବୁ ଲୋକଙ୍କ ହୃଦୟକୁ ଛୁଇଁବ, ସମସ୍ତେ ରିଲେଟ୍ କରିପାରିବେ। ଆଉ ସାର୍ଙ୍କ ସ୍ୱପ୍ନ ଥିଲା ଏଇଟା ୟୁନିଭର୍ସାଲି ଚାରିଆଡ଼େ ପହଞ୍ଚୁ, ଦୁନିଆ ସାରା ଲୋକଙ୍କ। ଏବେ ସତ କଥା ବି ଆମର US ହଉ କି UK ହଉ, ଚାରିଆଡ଼େ ସବୁଆଡ଼େ ଏ ଗଜଲ ପହଞ୍ଚିଲାଣି ଆଉ ଇଣ୍ଟରନ୍ୟାସନାଲି ବି ବହୁତ ଡିମାଣ୍ଡ ହେଲାଣି ଏ ଗଜଲ ଇଏ ପାଇଁ। ତ ବହୁତ ଖୁସିର ବିଷୟ ଆଜି ଆପଣ ବି ଦେଖିପାରୁଥିବେ, ବହୁତ ହି ଖୁସି ଲାଗୁଛି ଏତେ ଲୋକଙ୍କର ଏତେ କ୍ରେଜ୍ ଦେଖି ଗଜଲ ପାଇଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ସମସ୍ତ ଗୀତ ଯେଉଁ ଆପଣ ଶୁଣୁଛନ୍ତି ଗୋଟେ ପରେ ଗୋଟେ, ଗୀତ Pulse of Premananda official ୟୁଟ୍ୟୁବ ଚ୍ୟାନେଲ୍ plus ସମସ୍ତ ଅଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମରେ ବହୁତ ଜଲ୍ଦି ଆଭେଲେବଲ୍ ବି ହେବ। ତ ଆପଣ ନିଶ୍ଚିତ ଭାବେ ଢେର ମାତ୍ରାରେ ଶୁଣିବେ ଏବଂ ସେୟାର କରିବେ। ଆଉ ପ୍ରତିବର୍ଷ ଜାନୁଆରୀ ମାସରେ ଏ ଗଜଲ ସନ୍ଧ୍ୟା ହୁଏ। ଏଇ ବର୍ଷ ଭଳି ପ୍ରତିବର୍ଷ ଭଳି ସବୁ ବର୍ଷ ଆମକୁ ଜଏନ୍ କରିବେ।
ନିଶ୍ଚିତ ଭାବରେ ଆଜିର ଯେଉଁ ସନ୍ଧ୍ୟା ସମସ୍ତଙ୍କ ପାଇଁ ସ୍ପେଶାଲ, କିନ୍ତୁ ଗତ ବର୍ଷ କଥା ଯଦି କହିବା, ଗତ ବର୍ଷ ଆମ ସମସ୍ତଙ୍କ ସହିତ ହ୍ୟୁମାନ ସାଗର ଥିଲେ, ଏ ବର୍ଷ ଆମ ଗହଣରେ ନାହାନ୍ତି, ଆମ ପାଖରେ ନାହାନ୍ତି। କେତେ ମିସ୍ କରୁଛନ୍ତି ହ୍ୟୁମାନ ସାଗର?
ସିଏ ଆମେ ଗୋଟେ ଟିମ୍, ଗୋଟେ ଫ୍ୟାମିଲି ହିସାବରେ ସବୁବେଳେ ଚଳୁ। ପ୍ରେମାନନ୍ଦ ସାର୍ଙ୍କର ସମସ୍ତେ ଜାଣିଛନ୍ତି। ଆଉ ହ୍ୟୁମାନ ଭାଇ ଆଉ ମୋର ବ୍ୟକ୍ତିଗତ ସମ୍ପର୍କ ବି ବହୁତ ଭଲ। ମାନେ ଯେଉଁ ପିଓର ସୋଲ୍ କୁହନ୍ତି, ହ୍ୟୁମାନ ଭାଇ ସେମିତିଆ ଜଣେ ବ୍ୟକ୍ତିତ୍ୱ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର ଇଏ ଦେଇ ରିଆଲିଟି ଶୋରେ ବି ସେ ହ୍ୟୁମାନ ଭାଇ ଜଜ୍ ଥିଲେ। ତାପରେ ମୁଁ ଯେତେବେଳେ ପ୍ରେମାନନ୍ଦ ସାର୍ଙ୍କ ପାଖରେ ଜଏନ୍ କଲି, he embraced me with open arms. ବହୁତ ଖୁସି ହେଇଥିଲେ। ଆଉ ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ। ଆମେ ସମସ୍ତେ ଭାରି ମିସ୍ କରୁଛୁ, କାରଣ ସିଏ ଗୋଟେ ପ୍ରେଜେନ୍ସଟାକୁ ଲାଇଭଲି କରିଦେଉଥିଲେ ସମସ୍ତଙ୍କ ପାଇଁ। ଆଉ ତାଙ୍କ ଭଳିଆ ତାଙ୍କ ଭଏସ୍ ବିଷୟରେ କହିବାକୁ ଆମର ସେତିକି ଯୋଗ୍ୟତା ହେଇନି, ସତ କଥା କହୁଛି। କାରଣ ସିଏ ଓଡ଼ିଆ ସଙ୍ଗୀତ ଜଗତରେ ଗୋଟେ ଯେଉଁ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଗୋଟେ ଐତିହାସିକ ଅଧ୍ୟାୟ ସେଇଟା। ତାକୁ ଦେଖିକି ଏବେ ନୂଆ ନୂଆ ଓଡ଼ିଆ ସିଙ୍ଗର ବାହାରୁଛନ୍ତି। ଆଉ ହ୍ୟୁମାନ ଭାଇ ସବୁବେଳେ ହ୍ୟୁମାନ ଭାଇ ହେଇକି ରହିବେ। ସିଏ ଆମ ହୃଦୟରେ ସବୁବେଳେ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ହ୍ୟୁମାନ ଭାଇଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଦର୍ଶକମାନଙ୍କୁ ଶୁଣେଇବ।
ଯଦି କାହା ହାତ ଧରି ତମେ ତ ଯାଇଛ, କାହିଁକି ଫେରୁଛ, ନିଜେ ବି ଜଳୁଛ, ମତେ ଜଳାଉଛ। ଏଇଟା ହେଉଛି ପୂର୍ବ ଥର ହ୍ୟୁମାନ ଭାଇ ଗାଇଥିବା ଗଜଲ କାହିଁକି ଫେରୁଛ। ସତରେ ଭାରି ମନେ ପଡ଼ୁଛନ୍ତି, କାହିଁକିନା ଆରଥର ଏଇ ମଞ୍ଚରେ ଆମ ସହିତ ଗଜଲ ପରିବେଷଣ କରିଥିଲେ। ବିଶ୍ୱାସ ତ କେବେ ମଧ୍ୟ କରିହେବନି ସେ ଆମ ଗଣରେ ନାହାନ୍ତି, କିନ୍ତୁ ଆମ ହୃଦୟରେ ସେ ଏବେ ବି ଅଛନ୍ତି, ଆଗକୁ ମଧ୍ୟ ରହିବେ, ସଦା ସର୍ବଦା ରହିବେ। ହ୍ୟୁମାନ ଭାଇ is immortal forever.
ଆଜିର ଯେଉଁ ସନ୍ଧ୍ୟା ଆପଣମାନଙ୍କ ପାଇଁ ରହିଛି, କ'ଣ ରହିଛି ସେଥିରେ ଗୀତ?
ଆପଣ ଶୁଣିପାରୁଥିବେ 11ଟି ଯାକ ଗୀତ ଅତି ସୁନ୍ଦର ଗୀତ, ପ୍ରେମାନନ୍ଦ ସାର୍ଙ୍କ ନିଜର ଲେଖାରେ ବି। କାରଣ ତାଙ୍କ ଲେଖା ହେଉଛି ହୃଦୟର ଭାଷା, ହୃଦୟର ଅକୁହା କଥା, ଯେଉଁଟା ସମସ୍ତଙ୍କ ହୃଦୟକୁ ଛୁଇଁବ। ଯେଉଁମାନେ ନିଜ ମୁହଁରେ ଶବ୍ଦ ଦ୍ୱାରା ନିଜ ଇମୋସନକୁ ବ୍ୟକ୍ତ କରିପାରୁନଥିବେ, ଏଇ ଗଜଲ ଦ୍ୱାରା ଆରାମସେ ବ୍ୟକ୍ତ କରିପାରିବେ। ଆଉ ଏତିକି କହିବି ଯେ ଏକଠୁ ଏକ ସୁନ୍ଦର ଗଜଲ। ଆଉ ଯେଉଁ 11 ଜଣ ସିଙ୍ଗର ଅଛନ୍ତି, ସବୁଯାକ ଏକ ସେ ବଢ଼କର ଏକ, ସବୁଯାକ ଗୋଟେ ଗୋଟେ ଜେମ୍, ଓଡ଼ିଶାର ଗୋଟେ ଗୋଟେ ରତ୍ନ। ଆଉ ଏଭଳି ସନ୍ଧ୍ୟାର ମୁଁ ଗୋଟେ ଛୋଟ ପାର୍ଟ ହେଇଥିବାରୁ ସବୁବେଳେ ଗର୍ବ ଅନୁଭବ କରେ। ଆଉ ମୋ ଗୁରୁ ଯିଏ, ମୋ ମେଣ୍ଟର, ମୋ ଗୁରୁ ପ୍ରେମାନନ୍ଦ ସାର୍, ମୋ ସବୁକିଛି, ତାଙ୍କୁ ସବୁବେଳେ ଧନ୍ୟବାଦ ଦେବି ମୋତେ ସବୁବେଳେ ସୁଯୋଗ ଦେଇଥିବାରୁ ଆଉ ଲିଡ଼୍ କରିବାର ସୁଯୋଗ ଦେଇଥିବାରୁ, କାରଣ ସିଏ ମୋ ଉପରେ ବହୁତ ଟ୍ରଷ୍ଟ କରନ୍ତି। ଆଉ ମୋ ଛଡ଼ା ଏ ସମସ୍ତ ସିଙ୍ଗର, ମୋତେ ଭାରି ଖୁସି ଲାଗେ ଯେ ଆମର ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛି। ଆଉ ଓଡ଼ିଶାରେ ଏବେ ଯେଉଁ ଲେଭେଲର ଟ୍ୟାଲେଣ୍ଟ ବାହାରୁଛନ୍ତି, ବୋଧେ ଆଉ କେଉଁ ଇଣ୍ଡଷ୍ଟ୍ରିରେ ବାହାରୁଥିବେ। ଆଉ ମୋର ଏତିକି ବିଶ୍ୱାସ ଯେ ଓଡ଼ିଆ ସଙ୍ଗୀତ ଜଗତ ବହୁତ ଜଲ୍ଦି ବହୁତ ଆଗକୁ ଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କ୍ୟାରିୟର ମ୍ୟୁଜିକ୍ ଲାଇନରେ ଷ୍ଟାର୍ଟ କରିଛନ୍ତି, ନିଜକୁ କେଉଁଠି ଦେଖିବାର ସ୍ୱପ୍ନ ରହିଛି?
ବାସ୍, ମୁଁ ସାର୍ଙ୍କ ପାଖରେ ଅଛି, ସେଇଟା ମୋ ପାଇଁ, ସେଇଠି ମୁଁ ନିଜକୁ ଦେଖିବାକୁ ଚାହୁଁଥିଲି ସାର୍ଙ୍କ ପାଖରେ ହିଁ। ଆଉ ମୋର ବାସ୍ ଗୋଟିଏ ଜିନିଷ କହିବି ଯେ ଓଡ଼ିଆ ମ୍ୟୁଜିକକୁ ମୋତେ ଆଗକୁ ନେବାର ଅଛି। ଓଡ଼ିଆ ମ୍ୟୁଜିକ୍ ଆଗକୁ ଗଲା ମାନେ ମୋ ତାଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ ବି କିଛି ହେଇପାରିବନି, କାହା ପାଇଁ କିଛି ହେବନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦେବବ୍ରତଙ୍କ ଯାହା ରହିଥିଲା ଏବଂ ତା ସହିତ କି ସୁନ୍ଦର ସୁନ୍ଦର ଗୀତ ଏବଂ କେମିତି ରହିଥିଲା ଏଇ ପ୍ରେମାନନ୍ଦଙ୍କ ଗଜଲ ସନ୍ଧ୍ୟା, ତାହା ମଧ୍ୟ ଶୁଣିଥିଲେ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା କି ସମସ୍ତଙ୍କୁ, ସବୁ କଣ୍ଠଶିଳ୍ପୀମାନଙ୍କୁ ଢେର ସାରା ଭଲ ପାଇବା ମିଳୁ। ଧନ୍ୟବାଦ।